ରାଉରକେଲାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ସକାଳ 9ଟାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏନ୍ଆଇଟିରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। ଏଠାରେ ସିଭିଲ୍ ଇଞ୍ଜିନିୟରିଂ କୋଠା, ନୂତନ ଗେଷ୍ଟ ହାଉସ୍ ଏବଂ 500 ଶଯ୍ୟା ବିଶିଷ୍ଟ ଛାତ୍ରୀନିବାସର ଭୂମିପୂଜନ କରିବା ସହ ଇଣ୍ଡୋର ସ୍ପୋର୍ଟସ କମ୍ପ୍ଲେକ୍ସର ଶୁଭ ଉଦ୍ଘାଟନ କରିବେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସାଙ୍ଗରେ ରହିବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସହ ସୁନ୍ଦରଗଡ଼ ଜିଲ୍ଲାର 7 ବିଧାୟକ। ପରେ ପୂର୍ବାହ୍ନ 11:30ରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ।
ये सारे जो हमारे प्रोजेक्ट्स हैं, इनका 3 प्रोजेक्ट्स का मेजरली शिलान्यास है और इनॉग्रेशन, जैसे मैंने आपको बताया, वो हमारा इंडोर स्पोर्ट्स कॉम्प्लेक्स है, जिसमें इंडोर बैडमिंटन कोर्ट्स है, स्क्वैश है, योगा है और रिक्रिएशनल रूम्स हैं, बास्केटबॉल कोर्ट है। और उसके अलावा साथ में हमने एक ओपन एयर थिएटर भी उसकी इनॉग्रेशन है। तो ओपन एयर थिएटर में जहाँ पे करीब करीब हमारा 750 टू 1000 स्टूडेंट्स जो हैं वो ओपन एयर थिएटर में बैठ सकते हैं। उसके बाद वो बच्चों को भी एड्रेस करेंगे इन ओपन एयर थिएटर और उसके बाद में followed by high tea and also one of our meetings with all the deans and heads.
जो उद्घाटनी समारोह ଆମର ରହିଛି, ସେଥିରେ ମୁଖ୍ୟ ଅତିଥି ଭାବରେ ଦେଶର ଶିକ୍ଷାମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ, ଏବିଭିପିର ରାଷ୍ଟ୍ରୀୟ ଉପସଭାପତି ଏବଂ ରାଷ୍ଟ୍ରୀୟ ସମ୍ପାଦକ ଭଳି ନେତୃତ୍ୱମାନେ ମଧ୍ୟ ଉପସ୍ଥିତ ରହିବେ।